କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଗତ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଏୟାରପୋର୍ଟ ନିକଟରେ ସ୍ୱାଗତ ପାଇଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ମୋଦିଙ୍କ ପରାମର୍ଶକୁ କାର୍ଯ୍ୟକାରୀ କରିବୁ। କାଲି ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆରମ୍ଭ ହେଲା ତିନିଦିନିଆ ଡିଜିପି ସମ୍ମିଳନୀ। ସମ୍ମିଳନୀରେ ଯୋଗଦେଲେ ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗ ଦେଇଛନ୍ତି। ସବୁ ରାଜ୍ୟର ଡିଜିପି ଓ ଆଇଜିପି। ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ସମ୍ମିଳନୀରେ ଦେଶର ସୁରକ୍ଷା ସମ୍ପର୍କରେ ହେବ ମାନସ ମନ୍ଥନ। ଡିଜିପି ସମ୍ମିଳନୀ ପାଇଁ ରାଜଧାନୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। ବିମାନବନ୍ଦର ଏଜି ପିଏମଜି ଛକ ରାସ୍ତା ବନ୍ଦ। 5 ଅଞ୍ଚଳ ନୋ ଫ୍ଲାଇଂ ଜୋନ୍। ଯାଞ୍ଚ କରୁଛନ୍ତି ଏସ୍ପିଜି ଓ ଏନ୍ଏସ୍ଜି ଟିମ୍। 70 ପ୍ଲାଟୁନ୍ ପୋଲିସ ସହ 10 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ବୌଦ୍ଧରେ ମାଓ ଡମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ମନମୁଣ୍ଡା ଅଞ୍ଚଳରେ ବଡ଼ ମାଓ ଡମ୍ପ ଠାବ କଲେ ସୁରକ୍ଷା ବାହିନୀ। 230ଟି ଜିଲୋଟିନ୍ ଷ୍ଟିକ୍ ଜବତ। ବ୍ୟବହୃତ ବହୁ ମାଓ ସାମଗ୍ରୀ ଜବତ। ଖଲିକୋଟ ପୋଲିସ ହାତରେ ରୂପା ଇଟା। କୋଲକାତାକୁ ଚାଲାଣ ବେଳେ 73ଟି ରୂପା ଇଟା ସହିତ ନଗଦ 5,42,000 ଟଙ୍କା ଜବତ। 2 ଗିରଫ। ଜବତ ରୂପା ଇଟାର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କା। ମହାରାଷ୍ଟ୍ରରେ ଗୋନ୍ଦିଆରେ ମର୍ମନ୍ତୁଦ ଦୁର୍ଘଟଣା। 10 ଜଣଙ୍କ ମୃତ୍ୟୁ, ଅନେକ ବସ୍ ଯାତ୍ରୀ ଆହତ। ନାଗପୁରରୁ ଗୋନ୍ଦିଆ ଯାଉଥିଲା ଯାତ୍ରୀବାହୀ ବସ୍।